ଫିକା ପଡ଼ିଲା ପଲମ ରଥଯାତ୍ରା, ହଜାର ହଜାର ଭକ୍ତଙ୍କ ମନରେ ନିରାଶ ଭାବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଭକ୍ତହୀନ ପରିବେଶରେ ବିନା ରଥଟଣାରେ ରଥଯାତ୍ରା ପାଳନ କରାଯାଇଛି। ଆଜକୁ 47 ବର୍ଷ ହେବ ମହାସମାରୋହରେ ତିନି ରଥରେ ତିନି ଦିଅଙ୍କୁ ରଥାରୂଢ଼ କରି ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଜରିଆରେ ହରିବୋଲ, ହୁଳହୁଳି, ଘଣ୍ଟ, ବିଭିନ୍ନ ବାଜା ଓ ବାଦ୍ୟରେ ତାଳେ ତାଳେ ଆନନ୍ଦ ମନରେ ରଥ ଟାଣି ଗୁଣ୍ଡିଚା ମନ୍ଦିରରୁ ମାଉସୀ ମା ଘରକୁ ଟାଣି ଟାଣି ନେଇଥାନ୍ତି। କିନ୍ତୁ ଏ ବର୍ଷ କରୋନା ଭାଇରସର ମୁକାବିଲା ପାଇଁ ଘୋଷିତ ହୋଇଥିବା ଲକଡାଉନ ଯୋଗୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଧାରିତ ରାୟ ଅନୁସାରେ ରଥଯାତ୍ରା ପାଳନ କରାଯାଇଛି। ରଥଯାତ୍ରା କେବଳ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଓ ରଥର ମନ୍ଦିରର ପୂଜକମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ରୀତିନୀତି ପୂଜାପାଠ ସହ ଛେରା ପହଁରା ଓ ପହଣ୍ଡି ବିଜେ କରାଇ ତିନି ରଥଙ୍କୁ ରଥାରୂଢ଼ କରାଯାଇଥିଲା। ଏ ବର୍ଷ କୌଣସି ଜନଗହଳି କିମ୍ବା ଦୋକାନ ବଜାର ନ ବସିବାରୁ, ଜନସମାଗମ ନ ହେବାରୁ ହଜାର ହଜାର ଭକ୍ତଙ୍କ ମନରେ ନିରାଶ ଭାବ ସୃଷ୍ଟି ହେବା ସହ ଏହି ବର୍ଷ ପଲମ ରଥଯାତ୍ରା ଫିକା ପଡ଼ିଲା ବୋଲି ଜନସାଧାରଣ ନିରାଶ ଭାବ ଭକ୍ତମାନେ ତଥା ଅନେକ ବୁଦ୍ଧିଜୀବୀ ମହଲରୁ ଶୁଣିବାକୁ ମିଳିଛି। ଆପଣ ଦେଖୁଛନ୍ତି ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଖବରଟୁଡ଼େ।